ସାଙ୍ଗମାନେ, ଏସ୍ପ୍ଲାନେଟ୍ରେ 30 ଫୁଟର ଖ୍ରୀଷ୍ଟମାସ ଟ୍ରି ଏଥର 2025ରେ ବନେଇଛନ୍ତି, ଦେଖିପାରୁଥିବେ। ଆଉ ଦୁଇଟା ଆର୍ଟିଷ୍ଟ ଭାଇମାନେ ଆମର ଏଇଠି ଦେଖିପାରୁଥିବେ, ଏଣ୍ଟରଟେନ୍ କରୁଛନ୍ତି ପିଲାମାନଙ୍କୁ ସମସ୍ତଙ୍କୁ।
ହ୍ୟାଲୋ।
ସାଙ୍ଗମାନେ, ଏଥରକ ଖ୍ରୀଷ୍ଟମାସ ପାଇଁ ବହୁତ ହି ବଢ଼ିଆ ଲାଇଟିଂ କରିଛନ୍ତି ଆମର ଏସ୍ପ୍ଲାନେଟ୍ ବାହାରେ ଆଉ ବହୁତ ହି ଲୋକ ଭିଡ଼। ଗୋଟେ 30 ଫୁଟର ଖ୍ରୀଷ୍ଟମାସ ଟ୍ରି ବି ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏଗୁଡ଼ା ବୁଣିକି ଏଇଟା ଗୋଟେ 10 ଫୁଟ କି 12 ଫୁଟର ଗୋଟେ ବନେଇଛନ୍ତି ଖ୍ରୀଷ୍ଟମାସ। ଏଗୁଡ଼ା ସବୁ ବୁଣା, ଦେଖନ୍ତୁ କେତେ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ବନେଇଛନ୍ତି, ପୁରା ହାତରେ ବୁଣିକି ବନେଇଛନ୍ତି। ଆଉ ଏଇଠି ଗିଫ୍ଟ ଗଳା ବି ରଖିଛନ୍ତି, ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି। ଏ ପକା ଓ ଗଲା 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 ଗଲା, ଏ ହେ ଜମା ଗୋଟେ ଦୁଇଟା ହିଁ ପଇଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ସାଙ୍ଗମାନେ, ଆଜି ହେଉଛି 24 ତାରିଖ, ତ ମୁଁ ପଳେଇ ଆସିଛି ଏସ୍ପ୍ଲାନେଡ୍। ମୁଁ କହିଲି ଖ୍ରୀଷ୍ଟମାସ ଡେକୋରେସନ୍ ଫେକୋରେସନ୍ ହେଇଥିବ, ଦେଖେଇବି, ଟିକେ ଏକ୍ସପ୍ଲୋର ବି କରିବା, ଦେଖିବା ଭିତରେ କ'ଣ ସବୁ ଅଫର୍ ଚାଲିଛି, ଯଦି କିଛି ପସନ୍ଦ ଆସିଲା ନେଇଯିବା। ତ ଚାଲନ୍ତୁ, ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ତି, ସେଇଟା ମୁଁ ଆଗ ଦେଖାଉଛି ଏଣ୍ଟ୍ରି ପାଖରେ ଏସ୍ପ୍ଲାନେଡ୍ରେ, ତାପରେ ବାକି ସବୁ ଦେଖିବା।
अच्छा, तो यहाँ पर जो है वो असली रियल सांता क्लॉज है, हाँ कि नहीं? जो भी मांगते हैं उनको मिलता है कि नहीं मिलता है? हाँ, तो फिर आज जो है प्री क्रिसमस सेलिब्रेशन पे क्या गिफ्ट चाहिए उनसे आपको? एक चाहिए, एक
ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇନେ ଦେଖାଉଛି ଗୋଟେ ବହୁତ ହି ବଡ଼ ଖ୍ରୀଷ୍ଟମାସ ଟ୍ରି ହେଇଛି, ଲଗଭଗ 30 ଫିଟ୍ ହେବ ମୋତେ ଯାହା ଲାଗୁଛି। ଆଉ ଏଇଠି ଦୁଇଟା ଆମର ଆର୍ଟିଷ୍ଟ ଭାଇମାନେ ବି ଅଛନ୍ତି, ଯିଏକି ଏଣ୍ଟରଟେନ୍ କରୁଛନ୍ତି ପିଲାମାନଙ୍କୁ। ତ ଚାଲନ୍ତୁ, ଆମେ ବି ଟିକେ ଏକ୍ସପ୍ଲୋର କରିବା, ଦେଖିବା ଆଉ କ'ଣ ହେଇଛି।
हाँ, और जो भी गिफ्ट्स उनका डिजायर था वो सब कुछ आज मिलेगा। हाँ भी कितना ऐसे ही बहुत मुझे तो मुझे पता कि बहुत खुश हूँ। तो आप कितना खुश हो? जोर से, बहुत खुश हूँ ऐसे बोलो ना। बहुत खुश हूँ। Okay, thank you.
ତ ସାଙ୍ଗମାନେ, ଏଥରକ ଖ୍ରୀଷ୍ଟମାସ 2025 ପାଇଁ ଲାଇଟିଂ ବହୁତ ହି ସୁନ୍ଦର କରିଛନ୍ତି ଏସ୍ପ୍ଲାନେଟ୍ ବାହାରେ ଆଉ ବହୁତ ସାରା ଲୋକ ଆଜି ଆସିଛନ୍ତି, ଦେଖିପାରୁଥିବେ। ଆଗରେ ଗୋଟେ ଖ୍ରୀଷ୍ଟମାସ ଟ୍ରି ବି ଅଛି 30 ଫୁଟ ପାଖାପାଖି। ଆଉ ଚାଲନ୍ତୁ ଯିବା, ତାଙ୍କ ସହିତ ଫଟୋ ଟିକେ ଉଠେଇବା ଆଉ ମଜାମସ୍ତି କରିବା।
Video, video, video. Hello. ଆଜି ଭିଡ଼ ଦେଖିପାରୁଥିବେ, କାଲି ଆହୁରି ଭିଡ଼ ହବ। ହଁ ଭାଇ, କାଲି ଆହୁରି ଭିଡ଼ ହବ। ଆଉ ଅଫର୍ ବି ଚାଲିଛି, ବୁଲାବୁଲି ଏସବୁ ପାଇଁ। ଆଉ ଚାଲ ଏଣ୍ଟ୍ରି କରିବା। ସାଙ୍ଗମାନେ, ଟ୍ରେଣ୍ଡସ୍ ଭିତରେ ପଶି ଯାଇଛୁ, 50% ଅଫ୍ରେ କିଛିଟା ଚାଲିଛି, ଦେଖୁଛୁ କିଛି ଯଦି ନେଇ ହେବ। ତ ସାଙ୍ଗମାନେ, ଆମେ ଗେମ୍ ଜୋନ୍କୁ ପଳେଇ ଆସିଛୁ ଏଇଠି। ଆଉ ଏଇଠି ଗୋଟେ ବନେଇଛନ୍ତି ବଢ଼ିଆ, ଏଇଟା ହେଉଛି ଥ୍ରେଡ୍ସରେ ହେଇଛି ବୋଧେ। ଦେଖ, ଏଇଠି ଗୋଟେ ଖ୍ରୀଷ୍ଟମାସ ଟ୍ରି ହେଇଛି ଥ୍ରେଡ୍ସରେ। ଆଉ ଏଇଠି ଗୋଟେ ଇନଷ୍ଟାଗ୍ରାମର ନିଟ୍ସ ଆଣ୍ଡ ଷ୍ଟିଚେସ୍। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏଗୁଡ଼ା ବୁଣିକି ଏଇଟା ଗୋଟେ 10 ଫୁଟ କି 12 ଫୁଟର ଗୋଟେ ବନେଇଛନ୍ତି ଖ୍ରୀଷ୍ଟମାସ। ଏଗୁଡ଼ା ସବୁ ବୁଣା, ଦେଖନ୍ତୁ କେତେ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ବନେଇଛନ୍ତି, ପୁରା ହାତରେ ବୁଣିକି ବନେଇଛନ୍ତି। ଆଉ ଏଇଠି ଗିଫ୍ଟ ଗଳା ବି ରଖିଛନ୍ତି, ବହୁତ ବଢ଼ିଆ ସିଷ୍ଟମ କରିଛନ୍ତି। ସାମାନେ ଦେଖ, ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଟ୍ରି। ପିଲାମାନଙ୍କୁ ଏଇଠି ନେଇକି ଆସିବା ମାନେ ତମର ବର୍ବାଦ ପୁରା। ଯଦି ସେମାନେ କାନ୍ଦିବା ଷ୍ଟାର୍ଟ କରିଦେଲେ ତମେ ଏଇଠୁ ବାହାରି ପାରିବନି। ସାଣ୍ଟା ଦେଖନ୍ତୁ ସାଙ୍ଗମାନେ, ସାଣ୍ଟା, ଅଟୋମେଟିକ୍ ସାଣ୍ଟା। ସାଙ୍ଗମାନେ, ଆଜି ଗେମ୍ ଜୋନ୍ରେ ବହୁତ ଲୋକ ଆସିଛନ୍ତି, କାହିଁକି ଖ୍ରୀଷ୍ଟମାସ ଟାଇମ୍ ଚାଲିଛି, ତ ବହୁତ ଜଣ ଏନ୍ଜୟ କରିବାକୁ ଆସିଛନ୍ତି ଗେମ୍ ଜୋନ୍ରେ। ଦେଖନ୍ତୁ, ଯିବା ଟିକେ ଏଣ୍ଟ୍ରି ମାରିକି ଆସିବା। ଆଉ କହୁଥିଲା ଭିଡ଼ିଓ କରିପାରିବନି, ଏଇଠି ସମସ୍ତଙ୍କ ହାତରେ ମୋବାଇଲ।
ଏଇଟା ଖେଳିବା।
ମୁଁ ଜାଣିନି ଆର ପ୍ରାଇସିଂ କେତେ। ମଜା ଆସିବ ନା ବନ୍ଦ ହେଇଯିବ ଏମାନେ ଛାଡୁ ଛାଡୁ? ନାଇଁ, ଲାଇଟ୍ ଜଳୁଛି ଟି। ପୁରା ଗୋଟେ ଗେମ୍ ଜୋନ୍ରେ ଚାଲିଛି ଆଉ ଖ୍ରୀଷ୍ଟମାସ ଆଗ ଦିନ ବଢ଼ିଆ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଆଉ। ନା, ପଇସା ଅଛି ଆର। ହଁ, ଆମେ ପଶିଗଲେ ସିନା, ସାଇଡରେ ଠିଆ ହେଇଛି ଲୋକ। ଦେଖନ୍ତୁ, ବୋଲିଂ ପଳେଇ ଆସିଲା, ବୋଲିଂ। ଦିଅ, ପକାଅ, ଦେ ପକା। ଓ, ଗଲା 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 ଗଲା। ଏ ଜମା ଗୋଟେ ଦିଟା ହିଁ ପଇଲା। ଆଉ ଗୋଟେ ପକେଇବ।
ଆଉ ଗୋଟେ
ପକା। ଏ ହେ, ଜିରୋ, ଫେଲ୍ हो गया।
ଏବେ ନୂଆଟା ଆସିଯିବ।
ଏଥରକ ଏ ଭାଇଟା ପକେଇବେ, ପକା। ଏ ଗଲା, ବହୁତ ଜୋରେ ପକେଇଦେଲା ଇଏ। ଏନ୍ଜୟ କରୁଛନ୍ତି ଆଉ ବୋଲିଂ ସେକ୍ସନରେ ମଜା ଆସିଯାଉଥିବ। ତ ସାଙ୍ଗମାନେ, ଚାଲନ୍ତୁ ଏଥରକ ଏକ୍ଜିଟ୍ କରିବା। କିଛି ପ୍ରାଇସ୍ ଏତେ ଅଫର୍ ଅଛି କିଛିଟା, କିନ୍ତୁ ଆମକୁ ଏତେ ସୁଇଟେବଲ୍ ଲାଗିଲାନି। ଏଥର ବାହାରକୁ ଯିବା, ଯାଇ ବାହାରେ କ'ଣ ଖାଇ ପିଇକି ଯିବା ଆଉ।
ତ ସାଙ୍ଗମାନେ, ଖ୍ରୀଷ୍ଟମାସ ଟ୍ରିର ବ୍ୟାକ୍ ସାଇଡ଼୍ରେ କିଛି ଏଇ ଟାଇପ୍ର ଏଲିମେଣ୍ଟ ସବୁ ୟୁଜ୍ କରିଛନ୍ତି। ବହୁତ ବଢ଼ିଆ ବନେଇଛନ୍ତି ଆକ୍ଚୁଆଲି। 30 ଫୁଟ ପାଖାପାଖି ହେବ। ଆଉ ସାମ୍ନାରେ ବି ମୁଁ ଆପଣଙ୍କୁ ଦେଖେଇଲି ସବୁ କ'ଣ ଚାଲିଛି। ଦେଖନ୍ତୁ, ଏଇଠି ଯେଉଁ ଆମର ଆର୍ଟିଷ୍ଟ ଭାଇମାନେ ସବୁ ଏଣ୍ଟରଟେନ୍ କରୁଛନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ବୁଲିକି ପଳେଇବା ଆଉ।
ସାଙ୍ଗମାନେ, ପଳେଇ ଆସିଲା ଆମର ଆଳୁ ପରଠା। ଏଇଟା ହେଉଛି ମଟର ଆଳୁ କଷା। ଚାଲ। ତ ସାଙ୍ଗମାନେ, ପଳେଇ ଆସିଲା ପନିର ମେଥି ମସଲା ଆଉ ଆଳୁ ଗୋବି ମଟର ଆଉ ଆଳୁ ପରଠା। ଚାଲନ୍ତୁ ଷ୍ଟାର୍ଟ କରିବା, ତାପରେ ଟେଷ୍ଟ ବି ଜଣାଉଛି। ସାଙ୍ଗମାନେ, ପନିର ମେଥିଟା ଟିକେ ଟ୍ରାଏ କରିବା। ଏ ବହୁତ ଦିନ ପରେ ଖାଇଲି ପନିର ମେଥିଟା। ଆଳୁ ପରଠା ଟିକେ ଗରମ ଗରମ ଅଛି। ଚାଲନ୍ତୁ ଟ୍ରାଏ କରିବା, ଲାଷ୍ଟକୁ କହୁଛି ଆପଣଙ୍କ ରିଭ୍ୟୁ।
କୋଉଠି ନେଇଥିଲ?
ହୁଁ।
କହିଲେ ଯୋଉ ଫଟୋ ନେଇଥିଲ।
ହଁ, ନା ନା, ସେତେବେଳେ ନେଇନି। ଆଳୁ ମଟରଟା ବି ଟେଷ୍ଟ ଭଲ ଅଛି, ଗରମ ଗରମକୁ ଟେଷ୍ଟ ଆହୁରି ବଢ଼ିଆ ଆସୁଛି। ସାଙ୍ଗମାନେ, କୁଞ୍ଜରେ ଖାଇବା ସରିଲା, ଏଥର ଆମେ ଏଠୁ ବାହାରିବା। ଚାଲ। ତ ସାଙ୍ଗମାନେ, ଆମେ ଖାଇକି ବାହାରି ଯାଇଛୁ। କୁଞ୍ଜ ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟ ଆମର ଜୟଦେବ ବିହାର ଛକରେ, ପୁରା ଆପଣଙ୍କ 56 ଭୋଗ ଅପୋଜିଟ୍ରେ ଆଉ କୁଞ୍ଜ ବୋଲିକି। ଆଉ ମାନେ ଟେଷ୍ଟ ଭଲ ଥିଲା, କ୍ୱାଣ୍ଟିଟି ବି ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଥିଲା ଆଉ ମାନେ ଆଭରେଜରୁ ହାଇ ଥିଲା ଟିକେ ପ୍ରାଇସ୍। ତ ଏଥର ଚାଲନ୍ତୁ ଯାଇ ଘରେ ପହଞ୍ଚିବା। ଶୀତ ଲାଗୁଛି ପୁରା ବାଇକ୍ରେ, ଶୀତ ଦିନ ଆସିଗଲାଣି। ତ ଚାଲ ଯାଇ ପହଞ୍ଚିବା ଜଲ୍ଦି। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ ଆଉ ଖ୍ରୀଷ୍ଟମାସ ଫ୍ୟାମିଲି ସହିତ, ସାଙ୍ଗସାଥି ସହିତ ବଢ଼ିଆ ସେ ମନାନ୍ତୁ। ଆଉ ଆଶା କରିବି ନୂଆ ବର୍ଷକୁ ବହୁତ ସାରା ନୂଆ ନୂଆ ଭଲ ଜିନିଷ ଆପଣମାନଙ୍କ ପାଇଁ ହଉ। ତ ଆଜି ଯାଇଥିଲୁ ଆମେ ଏସ୍ପ୍ଲାନେଡ଼। ପ୍ରତିବର୍ଷ ଭଳିଆ ଏସ୍ପ୍ଲାନେଡ଼ରେ ହୁଏ ଖ୍ରୀଷ୍ଟମାସ ସେଲିବ୍ରେସନ୍, ନ୍ୟୁ ଇୟର୍ ପର୍ଯ୍ୟନ୍ତ ପୁରା ଚକାଚକ ରୁହେ। ତ ବହୁତ ହି ସୁନ୍ଦର ଡେକୋରେଟ୍ କରିଥିଲେ, ବହୁତ ସାରା ସାଣ୍ଟାକୁ ବନେଇଥିଲେ, ଦୁଇ ତିନିଟା ଆର୍ଟିଷ୍ଟ ମାନେ ଥିଲେ ସେଇଠି। ମୁଁ ଯାଇଥିଲି ଭିତରେ କିଛି ଅଫର୍ ଫଫର୍ ଲାଗିଥିବ ବୋଲି, ଅଫର୍ ଲାଗିଛି କିନ୍ତୁ ପ୍ରାଇସିଂ ବି ମାନେ ଠିକ୍ଠାକ୍ ଅଛି, ତ କିଛି ଏମିତି ସୁଟେବଲ୍ ଲାଗିଲାନି। ଆଗକୁ ଯିବା, ଆହୁରି ବହୁତ ସାରା ଦେଇଙ୍କ ବାହାଘର ଅଛି, ସପିଂ ପାଇଁ ବହୁତ ସାରା ଜାଗାକୁ ଯିବାକୁ ପଡ଼ିବ। ତ ଗଲୁ, ଟିକେ ଏନ୍ଜୟ କଲୁ, ତାପରେ ଡିନର୍ କରିକି ପଳେଇ ଆସିଛୁ ଆମେ। ତ ଦେଖା ବି ଗୋଟେ ନୂଆ ବ୍ଲଗ୍ରେ ନିଶ୍ଚିତ, ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଷ୍ଟେ ଟ୍ୟୁନ୍, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ରିଲ୍ ଆସୁଛି, ପୁରା 1 million, 4 lakh, 5 lakh views ଯାଉଛି। ତ ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ। ତ ସେମିତି ହିଁ ଭଲ ପାଇବା ରଖନ୍ତୁ। ତ ମୁଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.